ପାକିସ୍ତାନରୁ ଭାରତକୁ ଫେରି ଅଞ୍ଜୁ ମିଛ କହୁଛି, ପିଲାଙ୍କୁ ଦେଖିବାକୁ ଆସିଛି ବୋଲି ବାହାନା କରୁଛି। ପାକିସ୍ତାନୀ ସ୍ୱାମୀ ଅଞ୍ଜୁର ସତ ଖୋଲିଦେଲା। ନସରୁଲ୍ଲା କହିଦେଲା ଫାତିମା କାହିଁକି ଫେରିଲା। ହଁ ଦର୍ଶକ ବନ୍ଧୁ, ଫେସବୁକ୍ରେ ପାକିସ୍ତାନୀ ଯୁବକ ସହ ବନ୍ଧୁତା କରିବା ପରେ ତା ପ୍ରେମରେ ପାଗଳ ହୋଇ ଦେଶ ଛାଡ଼ି ପଳାଇଥିବା ଅଞ୍ଜୁ ଗତ ବୁଧବାର ପୁଣି ଭାରତ ଫେରିଆସିଛି। ବିବାହିତା ଏବଂ ଦୁଇଟି ପିଲାର ମା ଅଞ୍ଜୁ ନିଜ ସ୍ୱାମୀ ଓ ପରିବାରକୁ ଧୋକା ଦେଇ ରାଜସ୍ଥାନ ଅଲୱରରୁ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପଳାଇଥିଲା। ସେଠାରେ ଧର୍ମ ପରିବର୍ତ୍ତନ କରି ପ୍ରେମିକ ନସରୁଲ୍ଲାକୁ ବାହା ହୋଇଥିଲା ଆଉ ନିଜ ନାଁ ବଦଳାଇ ଫାତିମା ରଖିଥିଲା। 5 ମାସ ଯାଏ ନସରୁଲ୍ଲା ସହ ପାକିସ୍ତାନରେ ରହିବା ପରେ ପୁଣି ଭାରତକୁ ଫେରିଛି ଅଞ୍ଜୁ ଓରଫ ଫାତିମା। ୱାଘା ସୀମା ଦେଇ ଫେରିଥିବା ଅଞ୍ଜୁକୁ ପୋଲିସ ଓ ଗୁଇନ୍ଦା ବିଭାଗ ପଚରାଉଚରା କରିବା ପରେ ଦିଲ୍ଲୀକୁ ଆସିବାକୁ ଅନୁମତି ଦେଇଥିଲେ। ଆଉ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଗଣମାଧ୍ୟମର ବିଭିନ୍ନ ପ୍ରଶ୍ନକୁ ଅଞ୍ଜୁ ଏଡ଼ାଇ ଯାଇଥିଲା। ଖାଲି ଏତିକି କହିଥିଲା ଯେ ସେ ନିଜ ପିଲାଙ୍କୁ ଦେଖିବାକୁ ଭାରତକୁ ଫେରିଛି। ନିଜ ଭାରତୀୟ ସ୍ୱାମୀ ଅରବିନ୍ଦଙ୍କୁ ଛାଡ଼ପତ୍ର ଦେବା ପରେ ଦୁଇ ପିଲାଙ୍କୁ ନେଇ ପାକିସ୍ତାନ ଫେରିଯିବ ବୋଲି ଅଞ୍ଜୁ କହିଥିଲା। 15 ବର୍ଷିଆ ଝିଅ ଓ 6 ବର୍ଷର ପୁଅ ଏବେ ଅରବିନ୍ଦଙ୍କ ପାଖରେ ରହୁଛନ୍ତି। ବୁଲିବାକୁ ଯାଉଛି ବୋଲି ସ୍ୱାମୀକୁ ମିଛ କହି ପାକିସ୍ତାନୀ ପ୍ରେମିକ ପାଖକୁ ପଳାଇ ଯାଇଥିବା ଅଞ୍ଜୁ ସମ୍ପର୍କରେ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଅରବିନ୍ଦ ତାକୁ ଫେରିଆସିବାକୁ ନେହୁରା ହୋଇଥିଲେ। ଏପରିକି ନିଜ ପିଲାମାନଙ୍କ ମୁହଁକୁ ଚାହିଁ ଅଞ୍ଜୁ ଫେରିଆସୁ ବୋଲି ବାରମ୍ବାର ଅନୁରୋଧ କରିଥିଲେ ଅରବିନ୍ଦ। ହେଲେ ସେତେବେଳେ ପ୍ରଥମେ ଅଞ୍ଜୁ ମିଛ କହିଥିଲା କି ତାର ପାକିସ୍ତାନରେ କୌଣସି ପ୍ରେମ ସମ୍ପର୍କ ନାହିଁ, ସେ କେବଳ ବୁଲିବାକୁ ଆସିଛି ଆଉ ଦିନେ ଦୁଇ ଦିନ ଭିତରେ ଭାରତ ଫେରିଆସିବ। ହେଲେ ଏହା ପରେ ପରେ ସେ ନସରୁଲ୍ଲା ସହ ବିଭିନ୍ନ ରୋମାଣ୍ଟିକ୍ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲା। ଆଉ ଏହାପରେ ସେ ନିଜ ଧର୍ମ ଏବଂ ନାଁ ବଦଳାଇ ନସରୁଲ୍ଲାକୁ ବାହା ହୋଇଥିଲା। ସେଠାରେ ନସରୁଲ୍ଲା ସହ 5 ମାସ ରହିବା ପରେ ଅଞ୍ଜୁ ଏବେ ଭାରତ ଫେରିଛି। ଆଉ ଫେରିବା କାରଣ ସମ୍ପର୍କରେ କହିଛି ଯେ ସେ କୁଆଡ଼େ ନିଜ ପିଲାମାନଙ୍କୁ ଝୁରି ହେଉଥିଲା ଆଉ ସେମାନଙ୍କୁ ସାଙ୍ଗରେ ପାକିସ୍ତାନକୁ ନେଇଯିବା ପାଇଁ ଆସିଛି। ହେଲେ ଏବେ କିନ୍ତୁ ଜଣାପଡ଼ିଛି ଯେ ଅଞ୍ଜୁ ପୁରା ମିଛ କହୁଛି। ଅଞ୍ଜୁ କାହିଁକି ଫେରିଛି ସେ ନେଇ ତାର ପାକିସ୍ତାନୀ ସ୍ୱାମୀ ଗୁମର ଖୋଲିଦେଇଛି। ଅଞ୍ଜୁ ଭାରତ ଫେରିବାର ଅସଲ କାରଣ ପାକିସ୍ତାନୀ ଗଣମାଧ୍ୟମରେ କହିଦେଇଛି ନସରୁଲ୍ଲା। ସେ କହିଛି କି ଅଞ୍ଜୁର ଗୋଟିଏ ମାସ ପାଇଁ ଥିବା ଭିସା ଅବଧି ପୂର୍ବରୁ ହିଁ ଶେଷ ହୋଇଯାଇଥିଲା। ବାରମ୍ବାର ଅନୁରୋଧ ପରେ ବି ପାକିସ୍ତାନୀ ବୈଦେଶିକ ମନ୍ତ୍ରାଳୟ ଭିସା ଅବଧି ବୃଦ୍ଧି ପାଇଁ ରାଜି ହୋଇନଥିଲା। ଭିସାର ସମୟସୀମା ବୃଦ୍ଧି ନ ହେବାରୁ ଅଞ୍ଜୁକୁ ଭାରତ ଫେରିବାକୁ ପଡ଼ିଛି। ହେଲେ ସେ 2-3 ମାସ ଭିତରେ ପାକିସ୍ତାନ ଫେରିଆସିବ। ଅଞ୍ଜୁକୁ ଭିସା ମିଳିବାର ଔପଚାରିକ ପ୍ରକ୍ରିୟା ପୂରା ହେବାକୁ 4 ମାସରୁ ବର୍ଷେ ଲାଗିପାରେ। ତେବେ ଅଞ୍ଜୁ ଭାରତ ଫେରିବା ପୂର୍ବରୁ ଲାହୋରରେ ତାକୁ ଫେୟାରୱେଲ୍ ପାର୍ଟି ଦେଇଥିଲା ବୋଲି ମଧ୍ୟ ନସରୁଲ୍ଲା କହିଛି। ସେ ଆହୁରି କହିଛି କି ଯଦି ମୋତେ ଭାରତ ଆସିବାକୁ ଭିସା ମିଳେ, ତାହେଲେ ମୁଁ ଯାଇ ଅଞ୍ଜୁକୁ ପୁଣି ପାକିସ୍ତାନ ଫେରାଇ ଆଣିବି। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଅଞ୍ଜୁକୁ ଗ୍ରହଣ କରିବାକୁ ତା ଭାରତୀୟ ସ୍ୱାମୀ ଅରବିନ୍ଦ ମନା କରିଦେଇଥିବା ବେଳେ ଦୁଇ ପିଲା ବି ଏବେ ତା ମୁହଁ ଦେଖିବାକୁ ଚାହୁଁନାହାନ୍ତି ବୋଲି କହିଦେଇଛନ୍ତି। Bureau report, Odisha Bhaskar.